ଆରମ୍ଭ ହୋଇଛି ପିସିସି ପୁନର୍ଗଠନ ପ୍ରକ୍ରିୟା। ଏଥିପାଇଁ 33ଟି ସାଂଗଠନିକ ଜିଲ୍ଲାକୁ ପଠାଯାଇଛନ୍ତି ପର୍ଯ୍ୟବେକ୍ଷକ, ଯେଉଁମାନେ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ କରିବେ। ବିଭିନ୍ନ ଲୋକଙ୍କ ସହ ଆଲୋଚନା କରି ବ୍ଲକ ସଭାପତିଙ୍କ ନାଁ ମଧ୍ୟ ଜଣାଇବେ। ଏମାନଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ତାଲିକା ପଠାଇବା ପାଇଁ କୁହାଯାଇଛି। ଏଥିସହ ଯେଉଁମାନେ ଗତ ନିର୍ବାଚନରେ କଂଗ୍ରେସକୁ ସାହାଯ୍ୟ କରିନଥିଲେ, ସେମାନଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏଥିସହ ମହିଳା କଂଗ୍ରେସ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଯେଉଁ ପ୍ୟାନେଲର ନାଁ ଦେବ, ତାକୁ ଆଇସିସିକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଜଣେ ଜଣେ ପର୍ଯ୍ୟବେକ୍ଷକ ପଠେଇଛୁ। କାଲି ନିଷ୍ପତ୍ତି ହେଲା, 33ଟା ଆମର ଅର୍ଗାନାଇଜେସନାଲ ଡିଷ୍ଟ୍ରିକ୍ଟ, 33ଟା ଜିଲ୍ଲାକୁ ପଠାହେଇଛି। ସେମାନଙ୍କୁ କୁହାହେଇଛି, ସେମାନେ ଡିସିସି କମିଟିର ପ୍ରପୋଜାଲ୍ ଦେବେ ଏବଂ ସବୁ ବ୍ଲକ କଂଗ୍ରେସ ସଭାପତି କେଉଁମାନେ ହେବେ, ଲୋକମାନଙ୍କ ମତାମତ ନେଇ ସେ ତାଙ୍କ ସବମିଟ୍ କରିବେ। ତାପରେ ଏଆଇସିସିକି ଆମେ ପଠେଇକି ଆପ୍ରୁଭାଲ୍ ପାଇଁ ପଠେଇବୁ। ଏମାନଙ୍କୁ କୁହାହେଇଛି 15 ତାରିଖ ଭିତରେ ଦେବା ପାଇଁ। 15 ତାରିଖ ପରେ ଭିତରେ ପାଇଲେ ତାପରେ ଆମେ 15 ତାରିଖ ପରେ ପଠେଇବୁ ଦିଲ୍ଲୀ। ଯେ ଗୋଟିଏ ଛୋଟିଆ କମିଟି କରିଦିଆଯାଉ, ସେ ସମିତିଙ୍କ ମତାମତ ନେଇ ଗୋଟେ ପ୍ୟାନେଲ୍ ସୃଷ୍ଟି କରିବେ। ସେ ପ୍ୟାନେଲ୍ଟିକି ଆମେ ପଠେଇଦେବୁ ଦିଲ୍ଲୀ। ତାଙ୍କର କିଏ ଆସିବେ ଇନଚାର୍ଜ, ଯିଏ ଅଛନ୍ତି ଓଡ଼ିଶା ଇନଚାର୍ଜ, ସିଏ ଆସିକି ସିଏ ତାଙ୍କର ବିଧିବଦ୍ଧ ନିଷ୍ପତ୍ତି ନେବେ, ମହିଳା କଂଗ୍ରେସର କିଏ କାର୍ଯ୍ୟକର୍ତ୍ତା ହେବେ।